ବାବା, ତୁ ଏତେବେଳ ଯାଏଁ କୋଉଠି ଥିଲୁ ବାବା? କାଲି ରାତିରୁ ଘରକୁ ଆସିନୁ। ତୁ ଜାଣିଛୁ ଆମେ ସମସ୍ତେ ଏଠି କେତେ ଟେନସନରେ ଅଛୁ? ଗୋଟେ କଲ୍ ବି କଲୁନି। ଜାଣିଛୁ ମୁଁ ଏଠି।
ମା, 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 ପ୍ଲିଜ୍ ଟିକେ ଶାନ୍ତ ହୁଅ। ଆକ୍ଚୁଆଲି ମୁଁ ଗୋଟେ ଜାଗାରେ ଖାଲି ଫସି ଯାଇଥିଲି, ସେଥିପାଇଁ କଲ୍ କରିପାରିଲିନି। କିନ୍ତୁ ଦେଖ, ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି।
ଏମିତି କୋଉ କାମରେ ଫସି ଯାଇଥିଲୁ? ହଁ।
ମେଘା, ସବୁଠୁ ପ୍ରଥମେ ତମେ ରୋଶନୀକୁ ଧନ୍ୟବାଦ ଦିଅ।
ରୋଶନୀକୁ? ମୁଁ ତମ କଥା କିଛି ବୁଝିପାରିଲିନି ରାଘବ।
ଧନ୍ୟବାଦ ଦିଅ, ରୋଶନୀ ଠିକ୍ ସମୟରେ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଗଲା। ନହେଲେ ତ ପୋଲିସ ମାନେ ଅଂଶ ପାଖରୁ ତା ମୋବାଇଲ ଛଡ଼େଇ ରଖିଥିଲେ। ତାକୁ ତ ଛାଡ଼ିବା ଦୂରର କଥା ମେଘା, ତାକୁ ତ ତା ଫୋନ୍ ବି ଦଉନଥିଲେ।
Police station?
ହଁ, ମତେ ଏଇ ଟିକେ ସମୟ ଆଗରୁ ରୋଶନୀର ଫୋନ୍ ଆସିଥିଲା କି ସେ ଅଂଶକୁ ସାଙ୍ଗରେ ନେଇ ଘରକୁ ଆସୁଛି।
ଅଂଶ, ତମେ ଯଦି ଲକଅପ୍ ଭିତରେ ଥିଲ ତାହେଲେ ମତେ କଲ୍ କରିବା ଉଚିତ ଥିଲା ନା? ମୋର ଗୋଟେ କଲ୍ରେ ତମକୁ ସେ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଥାନ୍ତେ। ତମେ ୟାର ସାହାଯ୍ୟ ନେବା କ'ଣ ଦରକାର ଥିଲା?